ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେଣୁ ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେ ଆମର ଚ୍ୟାନେଲ୍ ନେକେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ହୋପ୍ ସମସ୍ତେ ମସ୍ତ ଥିବେ, ବଢ଼ିଆ ସେ ଥିବେ। ଆମେମାନେ ବି ସମସ୍ତେ ଭଲ୍ ଅଛୁ। ଆଉ ହଜବେଣ୍ଡ ବି ମୁମ୍ବାଇରେ ବଢ଼ିଆ ଅଛନ୍। କାଲି ତ ତାଙ୍କର କଥା ଶୁଣିଲେ, ଭିଡ଼ିଓ ଟିକେ ଦେଖିଲେ ଆପଣମାନେ। ଆଉ ଏଇଟା ହଉଛି ଗଲା କାଲିର ଭିଡ଼ିଓ। ଗଲା କାଲି ସକାଳୁ ସକାଳ ଟାଇମ୍ ଆୟନ ବୋଧେ 9 ବଜେ ପାଖାପାଖିର ଟାଇମ୍ ଥିଲା। ଆଉ ଏଇଟା ଗୁରୁବାର ଦିନ ଯେହେତୁ ଥିଲା, ତ ଆମର ଏଇ ଗଡ଼ପୋଷରେ ବଜାର ବସି ଗୁରୁବାର ଦିନ ଟିକେ ବଡ଼ ଆକାରର ଟିକେ ବଜାରଟେ ବସି, ସକାଳୁ ପୁରା ରାତି ଯାକର କହିଲେ ଚଲେ, ଇଭିନିଂ ଯାକର। ତ ଆମର ରାସ୍ତା ଦେଇକିନା ପ୍ରାୟ ସବୁ ଭେଜିଟେବଲ୍ସ ନେଇ ନୂଆ ଯିସନ୍ ଗାଁର ଲୋକମାନେ। ତ ଏଇଟା ଖଡ଼ା ଜଣେ ନେଇକିନା ଯାଉଥିଲେ, ତ ମା ଅଟକାଲା ବାଟେ ଆଉ ଖଡ଼ା ରଖବାର୍ ଲାଗି। ମୋତେ ମୁଇଁ କେତେ ଦିନ ଖଡ଼ା ଖୋଜୁଛେ ନା, ମୋତେ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆହୁରି ବି କିଛି ଭେଜିଟେବଲ୍ସ ନେଇକିନା ଯାଉଛନ୍ ସେମାନେ, ବାକି ଆମେ ଆଉ କିଛି ନି ରଖିନ, କାହିଁକି ବାପା ଅଲରେଡ଼ି ନେଇକିନା ଆସିଥିଲେ ବି। ସୋମବାର ଦିନ ଆମର ଗାଁର ବଜାର ଥିଲା ସେଦିନ। ତ ଏଇଟା ଖାଲି ଖଡ଼ା ଟିକେ ରଖ୍ଲୁ। ଆଉ ଏଇଟା ଛୁଆମାନେ ଯାଉଛନ୍ ସ୍କୁଲ, ଟାଇମ୍ ହେଇଗଲାନ। ବାକି ଏବେ ତ ଆଜି ନୁ, ଆଜି ନି, ସରି, ଆଜି ତ 1 ତାରିଖ କହ, ଗଲା କାଲି ନୁ ବୋଧେ ମର୍ଣ୍ଣିଂ କ୍ଲାସ୍ ହେବା। ଏଇଟା 10 ବଜରୁ ଥିଲା, 10 ବଜରୁ 1 ବଜା କରିକି 12 ବଜା କର ଏନ୍ତା ଚାଲିଥିଲା ସ୍କୁଲ। ତ ଏଇଟା ସ୍କୁଲ ଯାଉଛନ୍ ଏମାନେ। ଆଉ ତାର୍ ପରେ ଆମେ ମାନେ ପ୍ରିପାରେସନ୍ କରୁଛୁଁ ଟିକେ, କାଣା କହେସନ୍ କି, ଆଚାରର ଲାଗି। ଲାଷ୍ଟ ଭିଡ଼ିଓ ଆପଣମାନେ ଦେଖିଥିଲେ ମର୍ଚି ଆଚାର, ଟମାଟୋ ଆଚାର ଏସବୁ ଆମେ ବନାବାର ପ୍ରିପାରେସନ୍, ମାନେ ଅଲରେଡ଼ି ବନେଇ ଦେଇଥିଲୁ ନ, ଅଧା ଦିହା ବନି ଯାଇଛେ ନ। ନେକ୍ସଟ ଖାଲି ଫାଇନାଲ୍ ଷ୍ଟେପ୍ ତାର ବାକି ଅଛେ କହ। ତ ଏଇଟା ମୁଇଁ ଆପଣମାନଙ୍କୁ ଜଷ୍ଟ ଟିକେ ଦେଖାଉଛେଁ। ଏଇଟା ମର୍ଚି ଆମର ଏଇଟା 2 ଦିନ, 2ରୁ 3 ଦିନ ହେଇଗଲା ଏଇଟା। ଆଜିକେ ଏଇଟା 3 ଦିନ ହେଇଗଲାନ, ମାନେ ଅଧିକାଂଶ ଖରାରେ ଯେତ୍କି ରଖବାର୍ କଥା ରଖଲା ହେଇଗଲାନ। ଆଜି ଇଭିନିଂ ତକ୍ ଏଥିରେ ଆମେ ତେଲ ତୁଲା ଏସବୁ ଦେଇକିନା ବନେଇ ନେମୁ। ତ ଏଇଟା ଜଷ୍ଟ ଖରାରେ ଶୁଖା ହେଇଥିଲା, ସେଇଟା ଆପଣମାନକେ ଦେଖାଲି। ଆଉ ତାରପରେ ଏଇଟା ଟମାଟୋ ଆଚାରଟା ଦେଖାଉଛେଁ। ଏଇ ନିଆଁରୁ ଏବେ ବାହାର କରିଦେଲୁନ, କାହିଁକି ମ୍ୟାକ୍ସିମମ୍ ପାନି ମରିଗଲାନ। ଏଇଟା ଦେଖିପାରୁଥିବେ, ଏଇଟା ସକାଳ ଟାଇମ୍ ଥିଲା ନା, 9 ବଜେ ପାଖାପାଖି ଆପଣମାନଙ୍କୁ ଏଇଟା ଦେଖାଉଛେଁ। ବାକି 9 ବଜେ ପରେ ଏଇଟା କେତେ ବେଲ ଥିଲା, ଇଭିନିଂ ହେଇଥିଲା, 4 ବଜେ ପାଖାପାଖି ବୋଧେ ଟାଇମ୍ ଥିଲା ଏଇଟା। ସେ ଟାଇମ୍ରେ ଏଇଟା ଦେଖାଉଛେଁ ଆପଣମାନଙ୍କୁ। ଦେଖୁନ୍, ପୁରାପୁରି ପାନି ପୁନା ଶୁଖି ଯାଇଛେ ନ, ଏବେ ଆଉ ପାନି ପୁନା ଅଂଶ କିଛି ନ, ତ ଟମାଟୋ ଆଚାରଟା ବି ବନାବାର୍ ଲାଗି ପଡ଼ବା କହ। ଆଉ ଏଇଟା ତାର୍ ପରେ ଆମେମାନେ ସମସ୍ତେ ବସିକିନା ଲିଆ ବାଛୁଥିଲୁ, କାହିଁକି ବରି ବନା ହେବା ଆମର୍ ଲିଆ ବରି। ତ ପ୍ରାୟ ସମସ୍ତେ ମେ ବି ବନେଇ ସାରି ଦେଇଥିବେ ନ ଏଖାନ ଟାଇମ୍କେ। ବାକି ଆମର୍ ଘରେ ବନା ନିହା ହୁଏ, ଯେହେତୁ ମୁଇଁ ଯେନ୍ତା କହୁଛେଁ, ଭିଡ଼ିଓ ମାନକେ ଶୁନିଛନ୍ କି ମା ବି ଘରେ ନେଇଥାଇ 3 ମାସ ହେଲାନ। ତ ଏବେ ଏବେ ସେ ବି ଆସିছে ଜଷ୍ଟ ମାର୍ଚ୍ଚର ଫର୍ଷ୍ଟ ୱିକ୍ରେ କହ, ମୁଇଁ ଆସବାର୍ ଜଷ୍ଟ 2 ହପ୍ତା କେତେ ଆଗରୁ। ତ କିଛି ବରି ବୁରା ଏସବୁ ବନାନି ହେଇ। ତ ବିରି ବରି ବର୍ଷ ଆଉ ନି ବନଉନ ଭାବୁଛୁଁ, କାହିଁକି ଆମର୍ ସେଠାନେ ବନା ହେଇଛେ ନ ଅଲରେଡ଼ି ମୋର୍ ଶାଶୁ ଘରେ କହ। ବେଲେ ବିରି ବରିଟା ଆଉ ନି ବନଉ, ଖାଲି ଲିଆ ବରି ଟିକେ ଏଇଠାନେ ବନା ହେବା। ତ ଆମେମାନେ ବି ଟିକେ ଟିକେ ନେଇକିନା ଯିମୁ। ଆଉ କାଣା ଗୋଟେ କହିବି କହୁଥିଲି ଗା, ହଁ, କିଛି ଜଣଙ୍କର କିଛି କିଛି କ୍ୱେରି ଥିଲା ଗା, କମେଣ୍ଟ କରିଥିଲେ, ସେଇଟା ଜଷ୍ଟ କହିବି କହୁଥିଲି। ତ ସବୁନୁ ଫାର୍ଷ୍ଟ ଥିଲା କି ଯେତେବେଳେ ଆମର ନିନି ଛୁଆ ହେଲା ନା, ସେଇଟା ପଚାରିଥିଲେ କି ନିନି ଛୁଆ କି ବାବୁ ଛୁଆ ବୋଲିକିନା। ତ ମେ ବି ମୁଇଁ ସେ ଭିଡ଼ିଓରେ ମେନସନ୍ କରବାର୍ ଲାଗି ଭୁଲି ଯାଇଥିଲି, ବାକି ପ୍ରାୟ ଲୋକ ମୋ କଥାବାର୍ତ୍ତାରୁ ଜାନି ପକାଲେ କି ନିନି ଛୁଆ ବୋଲିକିନା। ତ ହଁ, ଝିଅ ଛୁଆ ଏ। ଆଉ ଜଣେ କମେଣ୍ଟ କରିଥିଲେ କି ତମର ଘରେ ସମସ୍ତେ ନିନି ଛୁଆ ଅଛ କେଁ ବୋଲିକିନା। ତ ହଁ, ଆମର୍ ଘରେ ନା ପିଲା ଛୁଆ ନିନ, ଆମର୍ ମାନଙ୍କର ଭାଇ ନିନ, ଆମେ ସବୁ ବହେନ୍ ମାନେ ହିଁ। ଆଉ ଖାଲି ଆମର କହିକିନା ନି, ଆମର୍ ଯେନ୍ ଦାଦା ମାନେ ଭାଇ ବହେନ୍ ଥିସନ୍ କେଁ, ମାନେ ମୋର୍ ଅଜା ଆଉ ଯେନ୍ ତିନି ଚାରି ଭାଇ ଥିଲେ, ସେମାନଙ୍କର ଭିତରେ ହିଁ କାହାରି ଆମର୍ ମାନେ ସବୁ ନାତୁଣୀ ମାନେ ଆତ୍ କହ, ନାତି ଗୁଟେ ବି ନିନ। ବାକି ଏନ୍ତା କିଛି ବି ନୁହେଁ କି ଆମର୍ ଘର ଲୋକ୍ ବହୁତ ମନ ଦୁଃଖ କରସନ୍। ଉଲ୍ଟି ଆମର୍ ଘର ଲୋକ୍ କହେସନ୍ କି ଝିଅ ଛୁଆ ହେଲେ ଆଜିକାଲି ଯୁଗରେ ଭଲ୍ ଏ ବୋଲିକିନା। କାହାରି ମନ୍ ଟିକେ ଟିକେ ବି ଦୁଃଖ ନିନ ଝିଅ ଛୁଆ ବୋଲିକିନା। ହଁ, ବାକି ଏତ୍କି ଯେ ଗୋଟେ ବି ପିଲା ଛୁଆ ନିନ ଆମର୍ ଘରେ। ତ ଏଇଟା ଗୋଟେ ଲାଷ୍ଟ ଅପସନ୍ ଥିଲା, ପିଲା ଛୁଆ ହେବା କି ଝିଅ ଛୁଆ ହେବା ବୋଲିକିନା। ତ ସେଇଟା ବି ଆମର୍ ଝିଅ ଛୁଆ ହିଁ ଏ। ଆଉ ଜଣେ ପଚାରିଥିଲେ କି କିଆଁ ତମର୍ ଯେନ୍ ନିନି ଛୁଆ ହେଲେ ଏଇଟା, ତ ସେଇଟା ମୋର୍ ବହେନ୍ ଛୁଆ ଏ, ନିଜର୍ ଚାଚାର ବେଟି। ମୋର୍ ବହେନ୍ ଛୁଆକେ ତ ଦେଖୁଛନ୍, ବସିକିନା ପଢ଼ୁଛେ, ପ୍ରାୟ ଭିଡ଼ିଓରେ ତ ଆପଣମାନେ ତାକେ ଦେଖିଛନ୍, ଶ୍ରେୟାଂଶୀ। ତ ତାର୍ ବହେନ୍ ଛୁଆ ଏ, ଯେନ୍ଟାକି ମୋର୍ ନିଜର୍ ଚାଚାର ବେଟି। ତ ଇମାନେ ବି ଦୁଇ ବହେନ୍, ଆମେମାନେ ଦୁଇ ବହେନ୍ ଅଛୁଁ, ଚାଚାର ବେଟି ଦୁଇ ବହେନ୍ ହେଇଗଲେ। ତାରପରେ ଆମର କକା ବବା ବି ଯେନ୍ ଅଛନ୍, ବବା ତ ନି, ସବୁ କାକା କାଜି ବାପା ବଣାତ୍। ତ ଯେନ୍ ଚାଚା ମାନେ ଅଛନ୍, ସେମାନଙ୍କର ବି ଦୁଇ ଦୁଇଟା ବେଟି। ତ ଫିଲହାଲ ଆମର୍ ଫ୍ୟାମିଲିରେ ପିଲା ଛୁଆ ଏବେ ନିନ। ପାଠ ଛାଡ଼ିକେ ହେତି କାਹਾਂ ଯାଏ? ହେଁ ନି, ବହୁତ ଭୁଲ ହେଇସେ ସେଟା, ଏଖେନ୍ ସବୁ ୟାଦ ରଖେର୍ ଲାଗି ହି। ଇଦି, ଇଦି, back to your place, back to your place immediately.
ତୋ ସ୍ଥାନକୁ ଲେଉଟି ଯା।
ହାଇସ୍।
ଫେରିକି ଯା।
ନନି, ଏ ପୁରା ବସ୍ ଚୁପଚାପ, ଖାଲି ବଦମାସ ସଫେ, ବସ୍ ବସ୍। ଏখানে ଦେଖା ନିଲେ ତ କେନ୍ତା ଗଲତି କରି ଆସି ହସି ହିଁ ସଫେ ତଲା କି ଦେଖା କି ନି ଦେଖା ନି ତ ବୋଲେ ଘୁଷବେ ତ ସବୁ। ହଁ। ତାରପରେ ଏଇଟା ହେଇଗଲାନ ଏବେ ରାତି ହେଇଥିଲାନ, ଆଉ ଆମେ ରାତିରେ ଆଜି ଆଚାର ବନାମୁ। ତ ସେଟା ମା ଗୋଟେ ନୂଆ ସୋରିଷ ତେଲଟେ ଫାଡ଼ୁଥିଲା, ଟିକେ ଭଲ୍ ବାଲାଟେ, କାଏଁଯେ କି ଆଚାର ଉଚରେ ଟିକେ ନୋକ ତେଲ ଦେବାର କଥା, କାଏଁଯେ କି ଲଙ୍ଗ୍ ଟାଇମ୍ ଯାକ ରହେସି ନା। ତ ଟିକେ ଯଦି ବେଶୀ ଶସ୍ତା ବାଲା ତ ନି କହିପାରେ, ବାକି ଟିକେ ଖରାପ ବି ଅଏଲ୍ ଯଦି ଥିବା ବୋଲେ ସ୍ମେଲ୍ ହେଇସି। ଲଙ୍ଗ୍ ଟାଇମ୍ ରଖବାର୍ ଅଛି ମାନେ ଟିକେ ଭଲ୍ ଅଏଲ୍ ଟିକେ ଦେବାର୍ କଥା କହ ତ। ଆଉ ତାପରେ ସୋରିଷ ତେଲରେ ବନାଲେ ହିଁ ଭଲ୍ ଲାଗ୍ସି ଆଚାର ଉଚରି ଗୁଡ଼ାକ। ତ ସେଟା ଗୋଟେ ଥିଲା ସୋରିଷ ତେଲ। ମୁଇଁ ଆଉ ବାପା ବସିକିନା ଏଇଟା ମସଲାର ପ୍ରିପାରେସନ୍ କରୁଛୁ, କାହିଁକି ମର୍ଚି ଆଚାରରେ ତ ଏବେ ଆଉ କିଛି ଦିନ ଲାଗେ ଖାଲି ମର୍ଚି ଆଚାରରେ ଟିକେ ଅଏଲ୍ ଦେଇକିନା ଫ୍ରାଏ କରି ଲାଗ୍ବା। ବାକି ଆମର ଯେନ୍ ଟମାଟୋ ଆଚାର ବନା ହେବା, ସେଥିରେ ଟିକେ ଅଦା, ଲେସୁନ୍ ଆଉ କାଣା କାଣା ଟିକେ ଏନ୍ତା ଗ୍ରାଇଣ୍ଡ କରିକିନା ଦେଇ ଲାଗ୍ସି। ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁନ୍, ଜାନି ପକାବେ ନ। ଆଉ ଗୋଟେ ଜିନିଷ ଏଇଟା ମୁଇଁ ବାପାଙ୍କର ସାଙ୍ଗେ ଡିସ୍କସ୍ କରୁଥିଲି ଗା କି ଯେନ୍ ମୁଇଁ ଭିଡ଼ିଓ ବନାସି, ଆମେ ସେନେ ଥିସୁଁ, ତ ଆମର ଇମାନେ ଟିକେ ପ୍ରାୟ ସବୁ କାମରେ ମୋତେ ହେଲ୍ପ କରସନ୍, ରନ୍ଧାବଢ଼ା କାମରେ। ତ ବାପା ବି ଆମର ଘରେ ଟିକେ ସବୁ ବୁତା କାମ କରି ଲାଗସନ୍। ତ ଆମର ଭିଡ଼ିଓ ଦେଖିଲେ ଭାବୁଥିବେ ବାପା, ଭଲେ ହିଁ କମେଣ୍ଟ କରୁନ୍ ନି କରୁନ୍, ମନରେ ଆସୁଥିବା କି ତମର ବାପା ବି ସବୁ ବୁତା କାମ କରି ଜାନସନ୍ କେଁ, କରି ଲାଗସନ୍ କେଁ ବୋଲିକିନା କହୁଥିଲି ମୁଇଁ ବାପାକେ। ବେଲେ ହଁ, ଆକ୍ଚୁଆଲି ବାପାଙ୍କୁ ବି ସବୁ କାମ ଆସିସି, ମାନେ କାମ ଆସିସି ବୋଲେ ହେନ୍ତା କିଛି ବାପା ରନ୍ଧାବଢ଼ା ତ ଏତେ ନି କରନ୍, ବାକି ଟିକେ କରସନ୍, ଜାନସନ୍। ଆଉ ଆଚାର ଉଚରିଟା ଖାସ୍ କରିକିନା ଟିକେ ବାପାଙ୍କୁ ଭଲ୍ ଆଏସି, କେନ୍ଥିରେ କାଣା ମିକ୍ସ କରବାର୍ କଥା, କେନ୍ତା କେନ୍ତା। ଆଉ ନନଭେଜ୍ ଟିକେ ବି ବେଶୀ। ଆଉ ହେନ୍ତା ଘରେ ରନ୍ଧାବଢ଼ା ନି କରନ୍, ଜାନସନ୍, ସବୁ ଆଏସି ବାପାକେ, ବାକି ରନ୍ଧାବଢ଼ାଟା ହେନ୍ତା ପ୍ରାୟ ନି କରନ୍ କହ, ବାକି ଆସିସି। ଆଉ ଖାସ୍ କରିକିନା ମା ଥିଲେ ଜରୁରୀ ବି ନି ପଡ଼େ। ତ ଏଇଟା ଆମେ ଅଦା ଟିକେ, ଲେସୁନ୍ ଟିକେ ଚତରାଲୁ। ଆଉ ତାରପରେ ଇଆଡ଼େ ସବୁନୁ ପହିଲେ ମର୍ଚି ଆଚାରଟା ବନା ହେବା, ତ ସେଥିଲାଗି ଏଇଟା ଟିକେ ନିଆ ହଉଛି ଅଏଲ୍। ଆଉ ତାରପରେ ଏଇଟା ମର୍ଚି ଆଚାରଟା, କିଛିଟା ମର୍ଚି ନା ପାଚିଗଲା ଦେଖ, ପୁରାପୁରି କଞ୍ଚା ମର୍ଚି ଥିଲା, ବାକି ଟିକେ ଖୁବ୍ ଦିନ ବତରଲାଟା ଥିଲା କି କେନ୍ତା କି ଆନି। ବାପାକେ ମୁଇଁ କହିଥିଲି ବଜାର ଗଲେ ବେଲେ କି ବାପା, କଷି କଷି ମର୍ଚି ଆନବ, ଯେନ୍ଟା ବେଶୀ ନି ଜଲୁଥିବା, ଖାଇବା ଲାଗି ଭଲ୍ ବି ଲାଗ୍ସି ବୋଲିକିନା। ବାକି ଯେନ୍ତାଟା ମିଲଲା ବଜାରେ, ବାପା ସେନ୍ତାଟା ନେଇକିନା ପଲେଇ ଆସିଲେ। ଆଉ ବଡ଼ ବଡ଼ ଯେହେତୁ ଥିଲା, ସେଥିଲାଗି ମୁଇଁ ଦୁଇ ଦୁଇ ପିସ୍, ତିନି ତିନି ପିସ୍ କାଟବାର୍ ଲାଗି ବି କହିଥିଲି। ତ କିଛିଟା ମର୍ଚି ପାଚିଗଲା, ବାକି କିଛି କଥା ନି, ବାକି ବହୁତ ବଢ଼ିଆ ବନିଥିଲା। ସ୍ମେଲ୍ର କଥା ତ କାଣା କହିବି, ଏତେ ସୁନ୍ଦର ସ୍ମେଲ୍ ହଉଥିଲା ମର୍ଚି ଆଚାର ଯେ। ବାକି ଟିକେ ଜଲାନ ଅଛେ, ଯେହେତୁ ବହୁତ ବଡ଼ ବଡ଼ ମର୍ଚି ଥିଲା ଆଉ ଟିକେ ଜଲବାର ବାଲା ମର୍ଚି ଆଏ। ବାକି ଫିର୍ ବି ଭଲ୍ ଦେଖାଯାଉଛେ, ବହୁତ ବଢ଼ିଆ ସେ ବନିଗଲା ଆମର ମର୍ଚି ଆଚାର। ତ ଏଇଟା ନ ଆଉ କିଛି କରି ନି ଲାଗେ, ଅଏଲ୍ ନିଆ ହେଲା, ଆଉ ଅଏଲ୍ ଟିକେ ଏଇଟା ଫ୍ରାଏ କରିଦେମା। ଆଉ ଯେହେତୁ ଗରମ ଗରମ ଅଛେ, ତ ଇମିଡ଼ିଏଟଲି ଏବେ ଜାର୍ରେ ଆଉ ନି ଭରବାନ, ପରେ ମା କହୁଛେ କି କାଲି ସକାଲେ ଭରମାନ ଜାର୍ରେ ବୋଲିକିନା। ଆଉ କାଞ୍ଚ ଜାର୍ ଥିଲେ ରଖବାଟା ବହୁତ ଭଲ୍ ଆଏ, କାଞ୍ଚ ଜାର୍ରେ ରଖଲେ ମାନେ ବେଷ୍ଟ ଆଏ କହ। ତ ଯାହାର ଯାହାର ଘରେ ବି କାଞ୍ଚ ଜାର୍ ଅଛେ, ରଖିପାରିବେ। ଆମର ତ କାଞ୍ଚ ଜାର୍ ଥିଲା ବହୁତେ, ବାକି ସବୁ ପ୍ରାୟ ଅଧିକାଂଶ ଭାଙ୍ଗି ଭାଙ୍ଗି ଗଲାନ କାଞ୍ଚ ଜାର୍ ଗୁଡ଼ାକ। ତାରପରେ ଏଇଟା ଦିଆହେବା ଟମାଟୋ ଆଚାର ଟିକେ। ଏଇଟା କାଣା କି ଆମର ପାନମୁହୁରି ଟିକେ ଆଉ କଲା ଜିରା ଟିକେ ଭଜା ହଉଛେ। ଏଥିରେ ଜିରା ଟିକେ ବି ଦେବାର କଥା, ବାକି ମୋର୍ ମା ମନା କଲା ଜିରା ନି ଦଉଁ, ବାକି ବାପା କହୁଥିଲେ କି ଜିରା ଦେମା। ତ ଯାହାକୁ ଯେନ୍ ଯେନ୍ଟା ପସନ୍ଦ। ଆଉ ତ ଏଇଟା ଅଦା ଆଉ ଲେସୁନର ପେଷ୍ଟ ଚତରେଇଥିଲୁ, ସେଇଟା ଟିକେ ଗ୍ରାଇଣ୍ଡ କରିଦେଇଛୁ। ପୁରା ଗ୍ରାଇଣ୍ଡ ନି କରି, ଟିକେ ଦରଖଣିଆ ଟାଇପ୍ର ନି କହେସନ୍ କେ, ହେନ୍ତା ଟିକେ ଅଛେ, ଜନା ବି ପଡ଼ୁଥିବା, ଦେଖି ପାରୁଥିବେ। ଆଉ ଏଇଟା ନୂଆ କଢ଼େଇଟେ, ବେଶୀ ଏଥିରେ ରନ୍ଧାବଢ଼ା ନି ହୁଏ, ସେଥିଲାଗି ଟିକେ ତଲ ଆଡ଼େ ହାଲକା ହାଲକା ଲାଗିଯାଉଛେ। ତ ଏଇଟା ହଉଛି ଆମର ଶୁଖା ମର୍ଚି ଆଉ କାଣା କାଣା ଭାଜିଥିଲୁ କି ଆମେ କଲା ଜିରା ଆଉ ପାନମୁହୁରି, ଏଇଟା ଯେନ୍ ଗ୍ରାଇଣ୍ଡ କରାହେଇଛେ, ଆଉ ଏଇଟା ବି ତାର ସାଙ୍ଗେ ଟିକେ ମିକ୍ସ କରାହଉଛେ। ଅଦା ଲେସୁନ୍ ପେଷ୍ଟଟା ଟିକେ ଭାଜି ହେଇଯିବା ଭଲସେ, ତାରପରେ ଏଇଟା ଦେମା। ଆଉ ଆମର ନା ଅଏଲ୍ ଟିକେ କମ୍ ହେଇଗଲା, ଦେଖିପାରୁଥିବେ, ଅଏଲ୍ ଟିକେ କମ୍ ହେଇଗଲା, ଜାଣି ନି ପାରିଲୁ କ୍ୱାଣ୍ଟିଟିଟା। ତ ସେଥିଲାଗି ମୁଇଁ ସାଇଡ଼୍ ଆଡ଼େ ଆଉ ଟିକେ ଅଏଲ୍ ଗରମ କରଲି, ଆଉ ତାରପରେ ସେଥିରେ ଅଏଲ୍ଟା ମିକ୍ସ କରିଦେଲି। କଞ୍ଚା ଅଏଲ୍ ଦେଲେ ଭଲ୍ ନି ହୁଏ, କଞ୍ଚା ମାନେ ସାଦାଟା କହ, ଟିକେ ଗରମ କରିକିନା ଦେଲେ ଭଲ୍। ତ ସେଥିଲାଗି ଆଉ ଗୋଟେ ଜଷ୍ଟ ଚୁଲାରେ ଏଇଟା ଆମର ତେଲ ଟିକେ ଗରମ କରିଦେଲୁ, ଆଉ ତାରପରେ ଏଇଟା ମିକ୍ସ କରିଦେଲୁ। ଆଉ ତାରପରେ ଏବେ ଏଥିରେ ଦେଇଦେମା ଆମର ଟମାଟୋ, ଯେନ୍ଟାକି ଆମେ ଆଗରୁ ଶୁଖେଇ ଶୁଖାକିନା ରଖିଥିଲା କହ, ପାଏନ୍ ସବୁ ଅଟେଇକିନା। ଆଉ ତାରପରେ ଏଇଟା ଭଲ ଭାବରେ ମିକ୍ସ କରିଦେମା। ତ ଜଷ୍ଟ ଏନ୍ତାନ ଆମେ ବନେଇ ଦେସୁଁ ଟମାଟୋ ଆଚାର। ଏନ୍ତା ନୁହେଁ କି ଆମେ ଯେନ୍ ଖାଲି କଲା ଜିରା ଦେଇଛୁଁ, ପାନମୁହୁରି ଦେଇଛୁଁ, ହେନ୍ତା ନ ଦେମା। ଯାହାକୁ ଯାହାକୁ ଯେନ୍ଟା ପସନ୍ଦ। ତାରପରେ ନା ଆମର ଆଚାର ମସଲାର ରେଡ଼ିମେଡ଼ ପ୍ୟାକେଟ୍ ବି ଆଏସି, ସେଟା ବି ୟୁଜ୍ କରିପାରବେ। ତାରପରେ କାହିଁକି ବାପା କାଣା ମିକ୍ସ କରି କହୁଥିଲେ କହିଲେ କି ଜିରା ଟିକେ ବି ମିକ୍ସ କରବାର୍ ଲାଗି କହୁଥିଲେ ବାପା, ଜିରା ମିକ୍ସ କରିପାରବେ। ବାକି ଆମେ ଏଇସବୁ ଜିନିଷ ତ ମିକ୍ସ ନି କରି, ଯାହାକୁ ଯେନ୍ତା ଯେନ୍ତା ପସନ୍ଦ ହେତ୍କି ଦେଇକିନା ମିକ୍ସ କରିପାରବେ। ବାକି ଏନ୍ତା ନ ବନା ହେସି। ହାଇ ଏଭ୍ରିୱାନ୍, ଆଜି ହଉଛି ଏପ୍ରିଲ 1 ତାରିଖ ଆଉ ଆମର ଉତ୍କଳ ଦିବସ। ତ ସବୁନୁ ପହିଲେ ସମସ୍ତଙ୍କୁ ଉତ୍କଳ ଦିବସର ବହୁତ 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 ସାରା ଶୁଭକାମନା।
ଆଉ ତାର ସଙ୍ଗେ ସଙ୍ଗେ ଆଜି ଆମର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରର ଜଣଙ୍କର ବର୍ଥଡେ, ମାନେ ମୋର ଭ୍ୟୁଅର୍ ଜଣଙ୍କର ବର୍ଥଡେ। ତ ସେଇଟା ମୁଇଁ ଆଜି ବରି ବନଉଥିଲି ସକାଳୁ ସକାଳୁ, ତ ମୋର ୟାଦ ହେଲା, ଆରେ କାଲି ହିଁ କମେଣ୍ଟ ପଢ଼ିଥିଲି, ତ ରାତି ମୁଇଁ ଆଉ ସେଟା ଆଡ଼୍ କରି ନି ପାରି। ତ ମୁଇଁ ଭାବିଲି କି ଆରେ ୱିଶ୍ କରବାର ଅଛି ତାଙ୍କୁ, ତ ଚାଲ ଟିକେ ୱିଶ୍ କରିଦେମା ବୋଲିକିନା। ତ ତାଙ୍କର ନାଁ ହଉଛି ପ୍ରୀତି ସାହୁ ଆଉ ଆଜି ତାଙ୍କର ବର୍ଥଡେ। ତ ପ୍ରୀତି, ତମକୁ ତମର ବର୍ଥଡେର ବହୁତ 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 ସାରା ଶୁଭକାମନା। Wish you a very very happy birthday, many many happy returns of the day. ଆଉ ଭଗବାନ କରନ୍ତୁ କି ତାଙ୍କର ଆଶୀର୍ବାଦ ସବୁବେଳେ ତମର ସାଙ୍ଗରେ ରହୁ ଆଉ ତମେ ବହୁତ ସାରା ସକ୍ସେସ୍ ହାସିଲ କର। ତ ସେଇଟା ଆମେ ବରି ବୁରା ବି ବନଉଛୁ। ମୁଇଁ ଟିକେ ବିଜି ଅଛେଁ, ତ ବେଶୀ ଆଉ ଏବେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ନାଇଁ କଣ୍ଟିନ୍ୟୁ ନାଇଁ କରେ, ଜଷ୍ଟ ବର୍ଥଡେର ୱିଶ୍ କରିଦେବି ଭାବୁଥିଲି ଆଉ ଉତ୍କଳ ଦିବସର ବି ଆପଣମାନଙ୍କୁ ଟିକେ ଶୁଭକାମନା ଦେଇଦେବି ଭାବୁଥିଲି। ତ ଠିକ୍ ଅଛି, ଚାଲ ଆଜିର ଭିଡ଼ିଓଟା ଏଣ୍ଡ କର୍ମା। କେନ୍ତା ଲାଗଲା କମେଣ୍ଟ କରିକିନା ସିଓର ଜଣାବେ। ନୂଆ ଅଛନ୍ ତ ସବସ୍କ୍ରାଇବ୍ ବି ଟିକେ ସିଓର କରିଦେବେ, ଲାଇକ୍ ଆଉ କମେଣ୍ଟ ବି ଟିକେ କରିବେ, ମୋତେ ମୋଟିଭେସନ୍ ମିଳିବ। ତ ଠିକ୍ ଅଛି, ଦେଖା ହେମା ଚାଲ କାଲି ଗୋଟେ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ରହିଲି, ଜୁହାର, ବାଏ ବାଏ।